ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମର ଚାଷୀ ଭାଇମାନଙ୍କୁ ଏଇଟା ଗୋଟେ ହେଉଛି ବହୁତ ବଡ଼ ଖରାପ ଯୋଜନା ଏ। ମୋର୍ ହିସାବେ ଯଦି କହିମି, ଏଇଟା ବହୁତ ଖରାପ ଯୋଜନା ଏ। କାଁ ଯେ ଦେଖନ୍, ଇ ଯୋଜନାରେ ଆମର ଚାଷୀ ଭାଇମାନେ ବହୁତ ସାରା କ୍ଷତି ହେଲେ ବି ଏ ଯୋଜନା ପଇସାରେ ନାଇଁ ମିଲେ। କିନ୍ତୁ ଚାଷୀ ଭାଇମାନେ କରବାଟା ନାଇଁ ଛାଡ଼ବା। କାଁ ଯେ ବୋଲେ ଚାଷୀମାନଙ୍କର କ୍ଷତି ହେଉଛେ ଆର୍ ତାର୍ ସଙ୍ଗେ ସଙ୍ଗେ ଚାଷୀ ଭାଇମାନଙ୍କର ଲସ୍ ହେବା ଲାଗି ଇନ୍ସୁରାନ୍ସ ଗୋଟେ କଲେ ଆମେ ଦୁଇ ପଇସା ପାଇମୁ, ଆମର କ୍ଷତି ହେଲା ଭରଣ ପୋଷଣ ହେବା ବୋଲିକି ଆମ ଚାଷୀ ଭାଇମାନେ କରୁଛନ୍। କିନ୍ତୁ ଇ କମ୍ପାନୀ ମାନେ ଏତ୍କି ହିସାବରେ ଠକୁଛନ୍ ଆମ ଚାଷୀ ଭାଇମାନକେ, ଯେନ୍ଟାକି ନିଜେ ପଇସା ବାନ୍ଧୁଛନ୍ ବି ଆର୍ ଆନ୍ଦୋଳନ କଲା ପରେ ହିଁ ପଇସା ପାଇଛନ୍। କିନ୍ତୁ ସେ ଭିତରୁ ଆଜି ଗୋଟେ ଖୁସି ଖବର ଅଛେ, ଯେନ୍ଟାକି ଆମର ଚାଷୀ ଭାଇମାନଙ୍କରଟା ଏବେ ଏପ୍ରୁଭ୍ ହେଇଗଲାନା ଆର୍ ବହୁତ କମ୍ ଦିନ ଭିତରେ ଆପଣମାନଙ୍କର କ୍ରପ୍ କଟିଂ ହେବା ଆଜ୍ଞା। ତ ସେଥିର୍ଲାଗି ଆପଣମାନେ ଭିଡ଼ିଓକୁ ଧ୍ୟାନ ଦେଇକରି ଦେଖନ୍, ତାପରେ ଆଜିର ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିପାରବେ, ବୁଝିପାରବେ ଆର୍ ଆପଣଙ୍କର କାମରେ ଆସବା ଆଜ୍ଞା। ତ ଆଜି ଭିଡ଼ିଓ ହଉଛି ଆଜ୍ଞା, ଦେଖନ୍, ଆପଣଙ୍କର ବହୁତ ସାରା କମେଣ୍ଟ ରହୁଛେ ଯେ ଆମରଟା ପଇସା କେବକେ ଏପ୍ରୁଭ୍ ହେବା ବୋଲିକରି। କିନ୍ତୁ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଜଣାବି, ଆମରଟା ଏପ୍ରୁଭ୍ ହେଇସାରିଲାନ ଅଲରେଡ଼ି। ଯେହେତୁ ମୁଇଁ କଳାହାଣ୍ଡିରେ ବିଲଙ୍ଗ କରୁଛେଁ, ତ କଳାହାଣ୍ଡିରେ ଅଲରେଡ଼ି ଏପ୍ରୁଭ୍ ହେଇସାରିଲାନା। ଓ ତାର ସଙ୍ଗେ ସଙ୍ଗେ ଦେଖ, କ୍ରପ୍ କଟିଂ କେବେ ଆରମ୍ଭ ହେବା? କ୍ରପ୍ କଟିଂ ଯଦି ଆମେ ଦେଖମା, ତେବେ ତାହେଲେ ଆଜ୍ଞା ନଭେମ୍ବରରୁ ଡିସେମ୍ବର ମାସ ଭିତରେ ଆପଣଙ୍କର କ୍ରପ୍ କଟିଂ ଆରମ୍ଭ ହେବା ଆଜ୍ଞା। ମନେ ରଖ, ନଭେମ୍ବରରୁ ଡିସେମ୍ବର ମାସ ଭିତରେ ଆପଣଙ୍କର କ୍ରପ୍ କଟିଂ ହେବା। ମାନେ ଆପଣଙ୍କର ଯେନ୍ ଧାନଟା ବାହାରବା, ସେ ଧାନ ବାହାରି କରି ପାଚି ଆଇଲା ଟାଇମ୍ ଆଡ଼କେ କ୍ରପ୍ କଟିଂ ହେବା। ଆପଣଙ୍କର ମଏଶ୍ଚର କେତେ ହଉଛେ, ଧାନ କେନ୍ତା ଅଛେ, ସବୁ ଡିଟେଲ୍ ଯେନ୍ଟାକି ଆପଣଙ୍କର ବୀମା ଇନ୍ସୁରାନ୍ସ କମ୍ପାନୀ, ତାପରେ ଅଛି ଆପଣଙ୍କର ବ୍ଲକର ଅଧିକାରୀ, କୃଷି ଅଧିକାରୀ ଆସିବେ କିମ୍ବା ଏନ୍ତା ବିଭିନ୍ନ ପ୍ରକାର ଲୋକମାନେ, ଆପଣ VW ସମସ୍ତେ ମିଶିକରି ଯାହାକି ଆପଣଙ୍କର କ୍ରପ୍ କଟିଂ ହେବା। କ୍ରପ୍ କଟିଂ ଆମର ଆପଣମାନକେ ନେଇକରି ହିଁ କ୍ରପ୍ କଟିଂ ହେବା। ସମସ୍ତେ ଚାଷୀ ଥିବେ, କୃଷି ଅଧିକାରୀ ଥିବେ, ତାପରେ ବୀମା ଇନ୍ସୁରାନ୍ସର କମ୍ପାନୀ ଥାଇକରି ଇ କ୍ରପ୍ କଟିଂଟା ହେବା। ଆଉ ଗୋଟେ ଗୋଟେ ଜାଗାରେ ଦେଖମା, VW ଆଜ୍ଞା ମାନେ ବି ହିଁ ଇ କ୍ରପ୍ କଟିଂ କରିଦେସନ୍, କେତେଟା ପଏଣ୍ଟରେ, କେତେଟା ପଏଣ୍ଟରେ ନାଇଁ କରନ୍। ତ ସବୁଠାରୁ ଦେଖୁନ୍, ଆଜିକାଲି ସମସ୍ତେ ଚାଷୀମାନେ ଏକଜୁଟ ହେଲା ପରେ ହିଁ କ୍ରପ୍ କଟିଂ କରୁଛନ୍। ତ ଏଇ ଭିତରୁ ଆପଣମାନେ ଆଜିର ଭିଡ଼ିଓରେ କେନ୍ତା ଆପଣମାନେ ନିଜେ ଆପଣଙ୍କର ଏପ୍ରୁଭ୍ ହେଇଛି କି ନାଇଁ ହେବା ନିହାତି ଚେକ୍ କରିପାରବେ। ତ ପହିଲା ଆପଣ କାଣା କରିବା ପଡ଼ବା ନା, pmfby.gov.in ଏତ୍କି ଲେଖିକରି ଆପଣମାନେ ମୋବାଇଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେବା ବେଲେ ପିରିୟଡ଼ରେ ଇ ଟାଇପ୍ର ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସବା। ତ ଇନେ ଦେଖିପାରୁଥିବେ ଆପଣ, ବହୁତ ସାରା ଅପସନ୍ ଆସବା। ତ ଆମକେ କାଣା କରିବାକୁ ପଡ଼ବା ନା, ଆପ୍ଲିକେସନ୍ ଷ୍ଟାଟସ୍। ମନେ ରଖନ୍, ଆପଣ ନିଜର ମୋବାଇଲରେ କରନ୍, ମୋବାଇଲରେ ହିଁ ସବୁଠାରୁ ସୁବିଧା। ତ ଦେଖନ୍, ଇନେ ଅଛି ଆପ୍ଲିକେସନ୍ ଷ୍ଟାଟସ୍। ତ ଏଇ ଉପରେ ଆପଣମାନେ କ୍ଲିକ୍ କରିଦେବେ ଆଜ୍ଞା। ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଇନେ ଆପଣକେ କେନ୍ ନମ୍ବର ଦେବା ପଡ଼ବା ନା, ଆପଣ ଯେନ୍ CSC ସେଣ୍ଟରରେ କରିଥିଲେ ସେ ନମ୍ବର ଦେବେ ଆର୍ କ୍ୟାପଚା କୋଡ଼୍ ଦେଇକରି ଇନେ ଫିଲ୍ଅପ୍ କରିଦେଲା ପରେ ଇ ତଲର ସାଇଡ଼୍ ଗୋଟେ ଜିପ୍ କୋଡ଼୍ ଗୋଟେ ଅଛି, ସେନେ ଫିଲ୍ଅପ୍ କରିଦେଲେ ପଳେଇ ଆସବା। ତ ଆସନ୍ ଦେଖିଦେମା କେନ୍ ରସିଦ ନମ୍ବରଟା ଦିଆ ପଡ଼ବା। ଏଇଟା ହଉଛି ଆଜ୍ଞା, ଦେଖୁନ୍, ଆପଣଙ୍କର ସାମ୍ନାରେ ଆପଣ ମୁଇଁ ଯେନ୍ CSC ସେଣ୍ଟରରେ ଆମେ ଆବେଦନ କରିଥିଲୁ, 7/8/2023ରେ ଆମେ ଆବେଦନ କରିଥିଲୁ CSC ସେଣ୍ଟରରେ। ତ ଆମକେ କାଣା କରବା ପଡ଼ବା ନା, ଇନେ ଗୋଟେ ନମ୍ବର ଅଛି, ସେ ନମ୍ବରକେ ଆମକେ ଦେବା ପଡ଼ବା। ଉପରେ ଗୋଟେ ଦେଖିଦେମା। ଆପଣମାନକେ ଏଇ ନମ୍ବରଟା ଆପଣକେ ଶୋ କରା ପଡ଼ବା ଆଜ୍ଞା। ମନେ ରଖନ୍, ଇ ନମ୍ବରକେ ଆପଣ କାଣା କରବେ ନା, ଇ ନମ୍ବରକେ ଆପଣ ଲେଖବା ପଡ଼ବା। ଇ ନମ୍ବର ଯେନ୍ ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଇ ନମ୍ବରକେ ଆପଣ ଲେଖିଦେବେ। ଇ ନମ୍ବରକେ ଆପଣ ଖାତା ଗୋଟେ ଲେଖନ୍, ନହେଲେ ଆପଣ ପାଖରେ ରସିଦ ଅଛି ବୋଲେ ଇ ରସିଦକେ ଆପଣ ଧରିଦିଅନ୍। ଧରିକରି ଆପଣମାନେ ଯେନ୍ଟାକି ଇନେ ସେନେ ପୁଟ୍ ଅପ୍ କରିଦେବେ। କେନ୍ ଜାଗାରେ ଆସନ୍ ଦେଖିଦେମା। ଇ ଜାଗାରେ ଆପଣମାନେ ସେ ନମ୍ବରଟା, ମୁଇଁ ଯେନ୍ ନମ୍ବର ଆପଣଙ୍କୁ ଦେଖଉଥିଲି, ସେ ନମ୍ବରଟା ଆପଣ ଇ ଜାଗାରେ ପୁଟ୍ ଅପ୍ କରିଦେବେ ଆଜ୍ଞା। ମନେ ରଖନ୍, ଇ ଜାଗାରେ ପୁଟ୍ ଅପ୍ କରିଦେବେ, କ୍ୟାପଚା କୋଡ଼ଟା ଭରିଦେବେ ଆର୍ ଆପଣ ଇନେ ଗେଟ୍ ନାଉ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଡିଟେଲଟା ସବୁ ବାହାରିଯିବା। ତାପରେ ଆଜ୍ଞା ଦେଖିପାରୁଥିବେ, ଆମରଟା ଅଛି ଆପ୍ଲିକେସନ୍ ସବମିଟେଡ୍, ତାପରେ ଯେ ପେମେଣ୍ଟ ଷ୍ଟାଟସ୍ ସକ୍ସେସଫୁଲ୍, ତାପରେ ଆପ୍ଲିକେସନ୍ ଷ୍ଟାଟସ୍ ଏପ୍ରୁଭ୍। ଏନ୍ତା ହିଁ ହିସାବେ ଯେନ୍ଟାକି ଆମରଟା ଏପ୍ରୁଭ୍ ହେଇଗଲାନ ଆଜ୍ଞା। ତ ଆପଣମାନକେ ବି ଅନୁରୋଧ ଯେ ଆମର ଚାଷୀ ଭାଇମାନେ, ଆପଣମାନେ ନିହାତି ଭାବରେ ଏଇଭଳି ଆପଣଟା ଚେକ୍ କରିଦିଅନ୍। କାଁ ଯେ ଇଟା ହଉଛେ ବହୁତ କମ୍ ସମୟ। ଯଦି ବି ଆପଣଙ୍କର ଏପ୍ରୁଭ୍ ନାଇଁ ହେବା ବୋଲେ ଆପଣ କାଣା କରା ପଡ଼ବା ନା, ଇ ଜାଗାରେ ଆପଣ କୃଷି ଅଧିକାରୀ ସହିତ ଯୋଗାଯୋଗ କରିବେ କିମ୍ବା ଆପଣ CSC centre ସହିତ ଆପଣ ଯେନ୍ ଅନଲାଇନ୍ କରିଥିଲେ ସେ ଡକୁମେଣ୍ଟ ମାନେ ସବୁ ଜମା କଲା ପରେ ଆଜ୍ଞା ଆପଣଙ୍କଟା ଏପ୍ରୁଭ୍ ହେସି। ଆର୍ ଆପଣ ଯଦି ଏପ୍ରୁଭ୍ ନାଇଁ ହେବା, ଆଉ ବହୁତ ସାରା ଆଜ୍ଞା ମାନଙ୍କର ରିଜେକ୍ଟ ରିପୋର୍ଟ, ବହୁତ ସାରା ବୀମା ଇନ୍ସୁରାନ୍ସ କମ୍ପାନୀ ମାନେ ଆପଣଙ୍କ ଲାପଡ଼ା କରିଦେଇଥିଲେ, ଯାହାକି ରିଜେକ୍ଟ କରିଦେଲେ। ବିଶେଷ କରି ଦେଖମା, ଆମର ବରଗଡ଼ ଜିଲ୍ଲାରେ ବେଶୀ କ୍ଷୟକ୍ଷତି ହେଇଥିଲା। ତ ତାର ସଙ୍ଗେ ସଙ୍ଗେ ଆଉ ସବୁଠାରୁ କଦର୍ଯ୍ୟ କମ୍ପାନୀ ହେଉଛି ଆଜ୍ଞା ରିଲାଏନ୍ସ କମ୍ପାନୀ। ଇ କମ୍ପାନୀ ଗୋଟେ ଏଥର ଦେଖମା ବୋଲେ କଳାହାଣ୍ଡି ଠାନୁ ଆରମ୍ଭ କରି ବରଗଡ଼ରେ ପୁରା ଏଇ ବର୍ଷ ମହାନ ମୁସ୍କିଲ କରିଦେଇଛେ, ଯେନ୍ଟାକି ବହୁତ ସାରା ଆଜ୍ଞା ମାନଙ୍କର ରିଭର୍ଟ କରିଦେଲା। କିନ୍ତୁ ଏବେ ଦେଖୁନ୍, ସେ ଯାହା ବି ହଉ, କିନ୍ତୁ ଏବେ ଆମେ ବହୁତ ସାରା ଆମର ଚାଷୀ ଭାଇମାନଙ୍କର ଅଲରେଡ଼ି ଏପ୍ରୁଭ୍ ହେଇଗଲା ନା। ବହୁତ ସାରା ଆପଣମାନେ କହୁଥିଲେ, ଭାଇ, ଆମର ଏପ୍ରୁଭ୍ କେବେ ହେବା ବୋଲିକରି। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାଲି ଯେନ୍ଟାକି ଆମରଟା ଏପ୍ରୁଭ୍ ହେଲା। ତ ଏଇ ହିସାବେ ମୁଇଁ ଆମରଟା ଯେନ୍ ଆମ ଘରେ ଯେନ୍ଟା କରିଛୁଁ ଆଜ୍ଞା, ଯେନ୍ଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସେ ଜିନିଷ୍କେ ନେଇକରି ମୁଇଁ ଆଜି ମୋରଟା ଯେତେବେଳେ ଷ୍ଟାଟସ୍ ଚେକ୍ କରୁଥିଲି, ତ ସେଥିଲାଗି ମୁଇଁ ଭାବିଲି ଏଇଟା ଗୋଟେ ଭିଡ଼ିଓ ବନେଇଦେଲେ ଭଲ ହେବା, କାଁ ଯେ ଆପଣମାନେ ଆମ ଚ୍ୟାନେଲ୍ରେ ବେଶୀ କରି ଫସଲ ବୀମା ଦେଖୁଛନ୍। ତ ଆଜ୍ଞା, ଏଇଟା ଥିଲା ଆପଣଙ୍କର ଆଜି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ସବୁ ବୁଝି ସାରିଥିବେ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା।